ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି ଗୁରୁକୁଲ ବୋର୍ଡିଂ ସ୍କୁଲ।
ପୁରୀ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟାକାଣ୍ଡ ମାମଲା, ମୁଖ୍ୟ ଅଭିଯୁକ୍ତ ସହ 4 ଅଟକ। ଅଟକଙ୍କ ଭିତରେ କାଳିଆ ସିଂହାରୀ ଓ ତାଙ୍କ ପୁଅ ଦୋଳ ଗୋବିନ୍ଦ। ହତ୍ୟା ପାଇଁ ଦିଆଯାଇଥିଲା ସୁପାରି, 30 ଲକ୍ଷରେ ହୋଇଥିଲା ଡିଲ୍। ସକାଳୁ ସଞ୍ଜ କମ୍ପୁଛି ରାଜଧାନୀ। ସନ୍ଧ୍ୟାରେ ସୁଲୋଚନା ଦାସଙ୍କ କ୍ୟାମ୍ପେନ୍। ବିରାଟ ପଟୁଆରେ ବିଧାୟକ ଅନନ୍ତ ଜେନାଙ୍କ ସହ ମାଗିଲେ ଭୋଟ। ବିଜେପିର ବି ଜୋରଦାର ପ୍ରଚାର। ଜଟିଳ ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ବନ୍ଦର ନଗରୀ ମାରିଓପୋଲ ସହର କବ୍ଜା କରିବା ନେଇ ପୁଟିନ ସେନାର ଚୂଡ଼ାନ୍ତ ପ୍ରସ୍ତୁତି। ଇସ୍ରାଏଲର ସହାୟତା ଲୋଡ଼ିଲେ ଜେଲେନ୍ସ୍କି। କହିଲେ, ଏପର୍ଯ୍ୟନ୍ତ ଗଲାଣି 14,000 ରୁଷିଆ ସୈନ୍ୟଙ୍କ ଜୀବନ। ସେପଟେ ରୁଷିଆ ନାଟୋ ମୁହାଁମୁହିଁ ସ୍ଥିତିରେ। ଗୋଆରେ ପୁଣି ପ୍ରମୋଦ ସାୱନ୍ତଙ୍କ ଚାଲିପାରେ ରାଜ। ଆଜି ବିଜେପି ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ଆସନ୍ତା 24ରେ ନେଇପାରନ୍ତି ଶପଥ। ମଣିପୁରରେ ପୁଣି ବୀରେନ ସିଂଙ୍କ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୀରେନ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ପର୍ଯ୍ୟବେକ୍ଷକ ନିର୍ମଳା କହିଲେ, ସୁଚାରୁ ରୂପେ ଚାଲିବ ସରକାର। ଏବଂ ଉତ୍ତର ଆଣ୍ଡାମାନ ସାଗରରେ 8 କିଲୋମିଟର ବେଗରେ ଗତି କରୁଛି ଅବପାତ। ଆଜି ନେବ ସାମୁଦ୍ରିକ ଝଡ଼ର ରୂପ। ପରବର୍ତ୍ତୀ 12 ଘଣ୍ଟାରେ ବାତ୍ୟାର ଅସନିର ରୂପ ନେବ ଗଭୀର ଅବପାତ। ମିଆଁମାର ଉପକୂଳ ଓ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସନି। ଓଡ଼ିଶା ପ୍ରତି ନାହିଁ ବିପଦ।
ହେଡଲାଇନ୍ସର ପ୍ରାୟୋଜକ ହେଲେ ଟିଏସଜି।